ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋତେ ଆଖି ଧରିଦେଲା ଫାଇନାଲି। ଏତେ ବର୍ଷ ଭିତରେ ମୋତେ ଆସିକି ଯେତିକି ବି ବର୍ଷ ହଉ, ମୁଁ ଜାଣିବା ଦିନଠୁ ମୋତେ ଆଜି ଯାଏ କେବେ ବି ଆଖି ଧରିନଥିଲା। କେମିତି ଲାଗେ ବି ମୁଁ ଜାଣିନି। ମୋ ଝିଅ ମୋତେ ରହସ୍ୟ କହୁଛି। ମୁଁ 2 ଦିନ ତଳେ କହିଲି, ଆଖି ଧରିଲେ ଆକ୍ଚୁଆଲି କେମିତି କଷ୍ଟଟା ହୁଏ? ତ ସେ ମୋତେ ରହସ୍ୟ କହୁଛି, ଏଥର ମାମା ଜାଣିଲୁ କେମିତି ଲାଗୁଛି? ବହୁତ କଷ୍ଟ ହେଉଛି। ଆଉ ମୋର ଆଖି ଧରି ସାରିବା ପରେ ମୋତେ ଜଣେ ମାଉସୀ କହିଲେ କି ଝିଅ, ଆଖିରେ ଯଦି ମହୁ ପକାଇ ଦେଇଥାନ୍ତ ତାହେଲେ ଆଖି ଧରି ନଥାନ୍ତା। ଏଇଟା ମୁଁ କହୁନି, ଆଗକାଳର ଲୋକ ସେମାନେ ହିଁ ଏଇ ଜିନିଷ କରନ୍ତି। ଆଖି ଧରିଲେ ବି ପକାନ୍ତି, ଆଖି ନ ଧରିବା ପୂର୍ବରୁ ବି ପକାନ୍ତି। ତ ଆଉ ଗୋଟେ ଜିନିଷ ହେଉଛି କି କଳା, ଆମର ଦିଦି ସବୁବେଳେ କଳା ଲଗାନ୍ତି, ତାଙ୍କ ଆଖି ଏପର୍ଯ୍ୟନ୍ତ ଧରିନି। ତ ଆପଣମାନେ ସେୟା କରନ୍ତୁ। ଦେଖନ୍ତୁ, ମୋତେ କେତେ ଜୋରେ ହେଇଯାଉଛି। ବହୁତ କଷ୍ଟ, ବହୁତ କଷ୍ଟ ଆଖି ଧରିଲେ। ତ ମୁଁ ଏଇଟା କହିବା ପାଇଁ ଆପଣମାନଙ୍କ ପାଇଁ ଗୋଟେ ସର୍ଟସ୍ ବନେଇଲି। ମୁଁ କହିଲି।